ଭଗବତୀ ଅନେକ ପ୍ରକାର ରୂପରେ ଦର୍ଶନ ଦେଇଥାନ୍ତି। କାରଣ କେତେବେଳରେ କେଉଁ ରୂପରେ ଯେ ଭଗବତୀ କାହାକୁ ଦର୍ଶନ ଦେବେ, ତାହାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଭଗବତୀ ହେଉଛନ୍ତି ବିଶେଷ ଭାବରେ ତାଙ୍କର ରୂପ ଅନେକ। ଭାରତବର୍ଷର ବିବିଧ ସ୍ଥାନରେ ମା ପୂଜା ପାଉଛନ୍ତି। କାରଣ କେଉଁଠି କେତେ ପ୍ରକାର ରୂପ ଭଗବତୀଙ୍କର, କେଉଁଠି ଭୁବନେଶ୍ୱରୀ ରୂପ ତ କେଉଁଠି ତାରା ରୂପ, କେଉଁଠି କାଳୀ ରୂପ ତ କେଉଁଠି ତ୍ରିପୁରା ସୁନ୍ଦରୀ ରୂପ ମା। ତେଣୁ ପ୍ରତ୍ୟେକ ଭଗବତୀଙ୍କର ଅନେକ ପ୍ରକାର ରୂପ, 108 108 ମଧ୍ୟ ହେଉଛନ୍ତି ଭଗବତୀଙ୍କର ପୀଠ ରହିଛି। ଆଉ କେତେକ ଧର୍ମଶାସ୍ତ୍ରରେ 51 ପୀଠ। ଯାହା ବି ହେଉ, ଏତତ ବ୍ୟତୀତ ଅନେକ ଗ୍ରାମ ଗ୍ରାମରେ ମଧ୍ୟ ଗ୍ରାମଦେବୀ ଭାବରେ ଭଗବତୀ ପ୍ରପୂଜିତା। ତେଣୁ ଏଠି ଯେଭଳି ଭାବରେ ମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ବାଟ ମଙ୍ଗଳା, ମଙ୍ଗଳା ମଧ୍ୟ ସର୍ବମଙ୍ଗଳା, ବାଟ ମଙ୍ଗଳା, ଘାଟ ମଙ୍ଗଳା ଇତ୍ୟାଦି ସବୁ ମଙ୍ଗଳା ପୂଜା ମଧ୍ୟ ଆମର ଅଛି। ଘରମାନଙ୍କରେ ମା ମାନେ ମଧ୍ୟ ମଙ୍ଗଳାଙ୍କର ଆରାଧନା ବି କରନ୍ତି। ତେଣୁ ହେମାଭ୍ୟମ କରୁଣାଭିପୂର୍ଣ୍ଣ ନୟନମ ମାଣିକ୍ୟ ରୂପୋଜ୍ୱଳାମ, ଅର୍ଥାତ ଯାହାଙ୍କର ଶରୀରର କାନ୍ତି ହେମତୁଲ୍ୟ, ସ୍ୱର୍ଣ୍ଣତୁଲ୍ୟ, ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପୂର୍ଣ୍ଣ, ମାଣିକ୍ୟ ସଦୃଶ ଯାହାଙ୍କର ରୂପ ଉଜ୍ଜ୍ୱଳ, ଏବଂ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦ୍ମେ ସ୍ଥିତା ସୁସ୍ମିତାಂ। ଭଗବତୀ 32 ଦଳ ଏବଂ 24 ଦଳ ବିଶିଷ୍ଟ ପଦ୍ମ ଉପରେ ବିରାଜମାନ କରନ୍ତି। ହର୍ଷମୁଖୀ, ଭକ୍ତମାନଙ୍କର ଭକ୍ତାନାಂ ଧନଦାಂ ବରಂ ଚ ଦଧତିಂ ବାମେନ ହସ୍ତେନ ତତ ଦକ୍ଷିଣା ଭୟମାତୁ ଲୁଙ୍ଘ ସୁଫଳାಂ ଶ୍ରୀ ମଙ୍ଗଳାಂ ଭାବये। ଭଗବତୀ ମଙ୍ଗଳା ଯିଏକି ଭକ୍ତମାନଙ୍କର ପାଇଁ ଭକ୍ତମାନଙ୍କର ଧନଦାତ୍ରୀ, ବାମ ହସ୍ତରେ ଯିଏ ବର ଏବଂ ଧାରଣ କରିଛନ୍ତି, ବର ମୁଦ୍ରା ରହିଛି, ଦକ୍ଷିଣ ପାଖରେ ହସ୍ତଦ୍ୱୟ ଯେ ଅଭୟ ମୁଦ୍ରା, ଟଭା ଫଳ ଧାରଣ କରନ୍ତି, ସେଇ ମଙ୍ଗଳା ଆମମାନଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆମେ ତାଙ୍କ ପାଦ ପଦ୍ମରେ ନିବେଦନ କରିବା ନିଶ୍ଚିତ ଭାବରେ। କାରଣ ଭଗବତୀଙ୍କର ସବୁ ବିବିଧ ପ୍ରକାର ରୂପ ଅଛି, ବିବିଧ ପ୍ରକାର ରୂପ ଯାହାକି ଭଗବତୀଙ୍କୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବତୀଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ତେଣୁ ଦେବୀ ମା ଭଗବତୀ ଦେବୀଙ୍କର ହେଉଛନ୍ତି ବିଶେଷତଃ ତାଙ୍କର ଶରଣାପନ୍ନ ହେଲେ ତାଙ୍କର ଶରଣାଗତ ଦୀନାର୍ଥ ପରିତ୍ରାଣମ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ଭଗବତୀ ଯାହାଙ୍କୁ ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣ ପ୍ରଦା ହେଇଥାଏ। ତେଣୁ ମା ଭଗବତୀ ନିଶ୍ଚିତ ଭଗବତୀଙ୍କର କଲ୍ୟାଣ ନହେଲେ ତାଙ୍କର ଦର୍ଶନ କେବେ ମିଳିବ ନାହିଁ। ତେଣୁ ଆଉ ଗୋଟିଏ କଥା ହେଲା, ଅନେକ ରୂପ ମାଙ୍କର, କେତେବେଳେ କେଉଁ ରୂପରେ ସେ କାହାକୁ, ଭବାନୀ ତ୍ୱମ ଦାସେ। ତେଣୁ ଭବାନୀ ସ୍ୱରୂପରେ, କେତେବେଳେ ଚଣ୍ଡିକା ସ୍ୱରୂପରେ, କେତେବେଳେ ହେଉଛନ୍ତି ବିଭିନ୍ନ ପ୍ରକାର ଭଗବତୀଙ୍କର ରୂପ ରହିଛି। କେଉଁଠି ନାରସିଂହୀ, କେଉଁଠି ବଗଳା, କେଉଁଠି ଛିନ୍ନମସ୍ତା, କେଉଁଠି ଚଣ୍ଡିକା, ବିଭିନ୍ନ ପ୍ରକାର ରୂପରେ ଭଗବତୀ ସଦା ସର୍ବଦା ଯାହାକି କଲ୍ୟାଣ କରିଥାନ୍ତି। ତେଣୁ ଅନେକ ରୂପରେ ଭଗବତୀଙ୍କୁ ମଧ୍ୟ ଭଗବାନ ହେଉଛନ୍ତି ଭକ୍ତମାନେ ଆରାଧନା କରନ୍ତି। ସେଥିପାଇଁ କୁହାଯାଇଛି, ଜ୍ୟୋତ୍ସ୍ନା ସନ୍ଦୋହ ରୂପା ପ୍ରମୁଦିତ ବଦନା ପ୍ରସ୍ଫୁଟ କାନ୍ତିକାନ୍ତା ଭକ୍ତାନ୍ତସ୍ଥା ପୁରସ୍ତାତ ନୟନ ବିଷୟତା ମାନୟନ୍ତି ସ୍ୱରୂପାମ୍। କ'ଣ ନା ଯାହାଙ୍କର କାନ୍ତି ଚନ୍ଦ୍ରକିରଣ ସମୂହ ପରି ଉଜ୍ଜ୍ୱଳ ଏବଂ ଆନନ୍ଦିତ ମନା, ଯିଏ ପ୍ରକାଶିତ କାନ୍ତିର ନାରୀ, ଯିଏ ଭକ୍ତର ଅନ୍ତରରେ ବାସ କରନ୍ତି, ଯିଏ ଚକ୍ଷୁ ବିଷୟକ ସ୍ୱରୂପକୁ ସମ୍ମୁଖକୁ ଆଣନ୍ତି ଏବଂ ଦେବୀ ସେବ୍ୟମାନା ପରଭୟହରଣ ପ୍ରେକ୍ଷଣା ପ୍ରେକ୍ଷଣୀୟା କାରୁଣ୍ୟାଧାରଭୂତା ମମ ଭବତୁ ମୁଦେ ସର୍ବଦା ସା ଭବାନୀ। ଭଗବତୀ କ'ଣ କରନ୍ତି ନା ଦେବୀମାନେ ଯାହାଙ୍କୁ ସେବା କରନ୍ତି, ଯିଏ ଶତ୍ରୁଭୟ ହରଣ କରିବାରେ ଦକ୍ଷା, ଯିଏ ଦର୍ଶନୀୟା ମା, ଦୟାର ମୂଳ ରୂପା, ଦୟା କରିତନ୍ତି ଦୟାମୟୀ, ସେଇ ଭବାନୀ ସର୍ବଦା ଆନନ୍ଦରେ ମୋର ଆନନ୍ଦଦାତ୍ରୀ ହୁଅନ୍ତୁ, ମୋତେ କଲ୍ୟାଣ କରନ୍ତୁ। ଏଇଭଳି ଭାବରେ ଯଦି ଆମେ ମାଙ୍କ ପାଖରେ ସମର୍ପିତ ହେବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆଉ ଭଗବତୀ ହେଉଛନ୍ତି ଏଇଥିପାଇଁ ସେ ଦିବ୍ୟ ସ୍ୱରୂପା। ଭଗବତୀଙ୍କର ସେ ଦିବ୍ୟ ରୂପ, ଯେଉଁ ରୂପକୁ ଆମେ ଦେଖୁଛେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଯାହା ହେଉ, ଆଜି ମହାଭାରତର ପ୍ରଶସ୍ତି ଆମେ ଆଲୋଚନା କରୁଥିଲେ, ପଞ୍ଚମ ବେଦ କ'ଣ। ତେଣୁ ସେଇ ପଞ୍ଚମ ବେଦରେ କୁହାଯାଇଛି ଯେ ଏହି ଗ୍ରନ୍ଥ ଅଜ୍ଞାନ ରୂପୀ ଅନ୍ଧକାରକୁ ନାଶ କରିଦେଇଥାଏ। ଅଜ୍ଞାନ ତିମିରାନ୍ଧସ୍ୟ ଲୋକସ୍ୟ ତୁ ବିଚେଷ୍ଟକ୍ତ ଜ୍ଞାନାଞ୍ଜନ ଶଳାକାଭି ନେତ୍ର ଉନ୍ମୀଳନ କାରକମ୍। ତେଣୁ ଜ୍ଞାନ ପ୍ରଦାନ କରି ନେତ୍ରକୁ ହେଉଛନ୍ତି ଆଖି ଖୋଲିଦିଏ। ଏ ସଂସାରରେ ଜୀବ ଅଜ୍ଞାନ ଅନ୍ଧକାରରେ ଅନ୍ଧ ହୋଇ ଛଟପଟ ହେଉଛି। ଏହି ଦିବ୍ୟ ଗ୍ରନ୍ଥ ଜ୍ଞାନାଞ୍ଜନ ଶଳାକା ଲଗାଇ ସଂସାରୀ ଜୀବର ଅଜ୍ଞାନ ଅନ୍ଧକାରକୁ ଦୂର କରୁଛି। ଏହି ଗ୍ରନ୍ଥରେ ଧର୍ମ, ଅର୍ଥ, କାମ, ମୋକ୍ଷ ସମ୍ବଳିତ ନାନା ବିଷୟ ରହିଛି, ଯାହାକୁ ଉଗ୍ରଶ୍ରବା କହିଲେ। ଏବଂ ଧର୍ମାର୍ଥ କାମ ମୋକ୍ଷାର୍ଥେ ସମାସହ ବ୍ୟାସ କୀର୍ତ୍ତନୈଃ। ତେଣୁ ଏହି ମହାଭାରତ ପୂର୍ଣ୍ଣଚନ୍ଦ୍ର ପରି ଶ୍ରୁତିର ଜ୍ୟୋତ୍ସ୍ନା ଛିଟିକାଇ ଦେଇ ବୁଦ୍ଧିରୂପିଣୀ କୁମୁଦିନୀକୁ ପ୍ରସ୍ଫୁଟିତ କରିଥାଏ। ତେଣୁ ପୁରାଣ ପୂର୍ଣ୍ଣଚନ୍ଦ୍ରେଣ ଶ୍ରୁତି ଜ୍ୟୋତ୍ସ୍ନା ପ୍ରକାଶିତା। ପୁରାଣମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର, ଅର୍ଥାତ୍ ସର୍ବପୂର୍ଣ୍ଣ ଗ୍ରନ୍ଥ ଇଏ। ମହାଭାରତ ହେଉଛି ପୁରାଣ ପୂର୍ଣ୍ଣଚନ୍ଦ୍ର ଏଥିପାଇଁ କୁହାଯାଏ। ସେଥିରୁ ଶ୍ରୁତିରୂପକ ଜ୍ୟୋତ୍ସ୍ନା ବିସ୍ତୁରିତ ହେଉଛି ଏବଂ ଏହି ଭାରତ ଇତିହାସ ଏକ ପ୍ରଜ୍ୱଳିତ ପ୍ରଦୀପ, ଯାହା ମହାନ୍ଧକାରକୁ ନାଶ କରି ହୃଦୟ କୋଠରୀକୁ ଜ୍ଞାନ ଆଲୋକରେ ଆଲୋକିତ କରିଦିଏ। ତେଣୁ ଏଇଥିପାଇଁ ହେଉଛନ୍ତି ମହାଭାରତ ଗୋଟିଏ ଅପୂର୍ବ ପ୍ରକାର ଗ୍ରନ୍ଥ, ଯାହାକୁ ପଞ୍ଚମ ବେଦ ବୋଲି ସେଥିପାଇଁ କୁହାଯାଇଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ଭଗବାନ ପତିତ ପାବନଙ୍କର ଯାହାକି ଆଉ ସୁନ୍ଦର ଭାବରେ ବେଶ ମଧ୍ୟ ହେଲାଣି। ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁ ଲାଗି ହେଉଛନ୍ତି, ଝୁମ୍ପା, ଗୁଣା ଏସବୁ ମଧ୍ୟ ଲାଗି ହେଉଛନ୍ତି। ଉର୍ଦ୍ଧ୍ୱ ଦେଶରେ ଯାହା ଦେଖାଯାଉଛି, ଅଳକା ବଳିକି ଅଳିଶ ସୁପନ୍ତି ଶ୍ରୀମୁଖ ନବନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ତେଣୁ ଅଳକା ବଳିକି ଅଳିଶ ସୁପନ୍ତି ଶ୍ରୀମୁଖ ନବ ନଳିନ ଜିଣି। ତେଣୁ ଭଗବାନ ଶ୍ରୀ ପତିତ ପାବନ ନାରାୟଣ, ଏ ପାଖରେ ଦେବୀ ଭଗବତୀ ମା ବାଟମଙ୍ଗଳା, ଗୋଟେ ଅପୂର୍ବ ପ୍ରକାର ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ ମାଙ୍କର। ଏବଂ ଏ ପାଖରେ ପତିତ ପାବନଙ୍କର ଅଳକା ଲାଗି ହେଇକିରି ପ୍ରଭୁ ସୁନ୍ଦର ଭାବରେ ପୁଷ୍ପର ଅଳକା ସବୁ ଲାଗି ହେଇଛନ୍ତି। ତେଣୁ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର କୃପାର ରୂପ, କାରଣ ସେ କୃପା ସିନ୍ଧୁ ନା, କୃପାର ସିନ୍ଧୁ। କେତେ କୃପା କଲେଣି ଜନ୍ମ ଜନ୍ମାନ୍ତର ଧରି, ଯୁଗ ଯୁଗ ଧରି ଭକ୍ତମାନଙ୍କୁ ଉଦ୍ଧାର କଲେଣି, ତଥାପି କୃପା ପ୍ରଭୁଙ୍କର କେବେ ସରେ ନାହିଁ, କାରଣ ସେ କୃପା ସିନ୍ଧୁ, କୃପାର ସମୁଦ୍ର। ଭଗବାନଙ୍କର ଚରଣାରବିନ୍ଦରେ ପ୍ରାତକାଳରେ ଆମେ ନିଶ୍ଚିତ ସମର୍ପିତ ହେବା। ମହାପ୍ରଭୁଙ୍କର ସେଇ ଯେଉଁ ପଞ୍ଚମ ବେଦ ମହାଭାରତ କଥା ଆମେ ଆଲୋଚନା କରୁଥିଲେ, ତେବେ କୁହାଯାଇଛି ପଞ୍ଚତନ୍ତ୍ର ଭଳି ମହାଭାରତ କାହାଣୀରେ ଭରପୁର। ଏହି କାହାଣୀମାନଙ୍କ ମଧ୍ୟରୁ ବହୁ ମୂଲ୍ୟବାନ ଶିକ୍ଷା ମିଳୁଥିବାରୁ ମହାଭାରତକୁ ଏକ ନୀତିଶାସ୍ତ୍ର ଆଖ୍ୟା ଦିଆଯାଇଛି। ମହାଭାରତ ପୁଣି ଏକ ସ୍ମୃତି, ଯାହାକୁ ବେଦ କୁହାଯାଏ। ତେଣୁ ବ୍ୟକ୍ତିଗତ ଜୀବନଚର୍ଯ୍ୟାର ନିୟମ, ରାଜଧର୍ମ, ସାମାଜିକ ବିଧିବିଧାନ ଏସବୁ ସୃଷ୍ଟିଶାସ୍ତ୍ର ପରି ମହାଭାରତରେ ରହିଛି। କାରଣ ପ୍ରତ୍ୟେକ ପ୍ରକାର ନୀତି ନିୟମ ଠାରୁ ଆରମ୍ଭ କରି ବିଧି ବିଧାନ ଏଗୁଡ଼ିକ ସବୁ ଆମେ ମହାଭାରତରୁ ମଧ୍ୟ ପାଇପାରିବା। ତେବେ ଯାହା ହେଉ, ଆମର ଯାହାକି ଆମେ ଏବେ ଦେଖୁଛେ ମା ସର୍ବମଙ୍ଗଳା, ଯିଏକି ହେଉଛନ୍ତି ବାଟ ମଙ୍ଗଳା, ଯାହାଙ୍କର ନାଁ ବାଟ ମଙ୍ଗଳାଙ୍କ ପାଖରେ ତୁଳସୀ ବାବା, ବିଶେଷ ଭାବରେ ତୁଳସୀ ବାବା କିଛି ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖକୁ କିଛି ଯେହେତୁ ଫୁଲ ନେଇ ଆସନ୍ତି, ସେଥିପାଇଁ ଆଜି ମଧ୍ୟ ତୁଳସୀ ବାବା ସେ ମଧ୍ୟ ମାଙ୍କ ପାଖରେ କିଛି ମାଳ ଦେଇଥାନ୍ତି। ସେ ମାଳ ବି ଯାହାକି ବାବାଙ୍କର ଲାଗି ହେଉଛି। ତେଣୁ ତୁଳସୀ ବାବା ବୋଲି ହେଉଛନ୍ତି, ଆସନ୍ତି ସେ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ।